ଚଳିତ ବର୍ଷ ଦେଇଥାନ୍ତେ ମେଟ୍ରିକ ପରୀକ୍ଷା, କିନ୍ତୁ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ନାବାଳକ ଜଣକ ବସିଥିବା ବାଇକ୍ରୁ ଛିଟିକି ପଡ଼ି ଏକ ଟ୍ରାକ୍ଟର ଚକା ତଳେ ପଡ଼ିଯିବାରୁ ଶୋଚନୀୟ ଭାବେ ତାଙ୍କର ଜୀବନ ଯାଇଛି। ତେବେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଘଟିଥିଲା ଭୟଙ୍କର ଦୁର୍ଘଟଣା। ରାୟଗଡ଼ା ସ୍ଥିତ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ବାଇକ୍ରେ ବସିଥିବା ମାଣ୍ଡିବିସି ଗ୍ରାମର 15 ବର୍ଷୀୟ ରାଜେଶ ବାଗ ବାଇକ୍ରୁ ଛିଟିକି ପଡ଼ି ଏକ ଟ୍ରାକ୍ଟର ଚକା ତଳେ ପଡ଼ିଯାଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ ରାଜେଶ ବାଗ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେବାକୁ ଥିବା ବେଳେ ତାଙ୍କର ଏପରି ଅକାଳ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ପରେ ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଭାଇ, ଏ ଭାଇ, ଚାଲ ଚାଲ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।